ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତ୍ୟୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ପ୍ରଥମ ପ୍ରଶ୍ନ, ଗଙ୍ଗା କେଉଁଠାରୁ ପର୍ବତ ଶଯ୍ୟା ତ୍ୟାଗ କରି ସମତଳ ଭୂମିରେ ପ୍ରବେଶ କରିଛନ୍ତି? ଉତ୍ତର ହେଲା ଋଷିକେଶ। ଦିସପୁର ଆସାମର ରାଜଧାନୀ। ବିଜୟନଗରର ପୁରାତନ ନାମ କିଷ୍କିନ୍ଧ୍ୟା। ଶିଖ ପନ୍ଥର କେଉଁ ଗୁରୁ ଖାଲସା ପନ୍ଥର ସ୍ଥାପନା କରିଥିଲେ? ଉତ୍ତର ହେଲା ଦଶମ ଗୁରୁ। ଯୁଦ୍ଧଭୂମିରେ ପଡ଼ି ତାଙ୍କର ସନ୍ତକ ମାଗିବାରୁ କିଏ ନିଜର ମୁଣ୍ଡ କାଟି ଭେଟି ଦେଇଥିଲେ? ଉତ୍ତର ହେଲା ହାଡ୍ରା ରାଣୀ। ଶହୀଦ ଭଗତ ସିଂଙ୍କର ପିତାଙ୍କ ନାମ ଥିଲା କିଶନ ସିଂ। ବୀର ପାଣ୍ଡ୍ୟ କଟବୋମନଙ୍କୁ ପ୍ରଜାମାନେ କେବେ ରାଜା ଭାବେ ସ୍ୱୀକାର କରିଥିଲେ? ଉତ୍ତର ହେଉଛି 1790। ପ୍ରଶ୍ନ 8, ପୃଷ୍ଠା 2। ବୀର ଶମ୍ଭୁଧନ ପୁଙ୍ଗଲେ କେବେ ବୀରଗତି ଲାଭ କରିଥିଲେ? ଉତ୍ତର ହେଉଛି 1893 83। ଆମର ଶାନ୍ତି ମନ୍ତ୍ର କେଉଁ ଭାବର ପରିଚୟ ଅଟେ? ଉତ୍ତର ହେଉଛି ବିଶ୍ୱ ଶାନ୍ତିର ପରିଚୟ। କେଉଁ ଦେଶର ପୁରାତନ ନାମ ଆରିଆନ ବା ଆର୍ଯ୍ୟସ୍ଥାନ ଅଟେ? ଉତ୍ତର ହେଉଛି ଇରାନ। ଜରାସନ୍ଧ ଓ ଭୀମ କେଉଁ କ୍ରୀଡ଼ା କରିଥିଲେ? ଉତ୍ତର ହେଉଛି ନିୟୁଦ୍ଧ। ଭଗବତ ଧ୍ୱଜ କାହାର ପ୍ରତୀକ ଅଟେ? ଉତ୍ତର ହେଉଛି ତ୍ୟାଗର ପ୍ରତୀକ। ମକର ସଂକ୍ରାନ୍ତି କେବେ ପଡ଼େ? ଉତ୍ତର ହେଉଛି ମାଘ ମାସରେ। ଉଜ୍ଜୟିନୀ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି କ୍ଷିପ୍ରା। କୋଣାର୍କ କ୍ଷେତ୍ର ପୁରୀଠାରୁ କେତେ ମାଇଲ ଦୂରରେ ଅବସ୍ଥିତ? ଉତ୍ତର ହେଉଛି 21 ମାଇଲ। 16 ସଂସ୍କାର ମଧ୍ୟରେ ଅନ୍ନପ୍ରାଶନ ସପ୍ତମ ସଂସ୍କାର ଅଟେ। ହିନ୍ଦୁ ଧର୍ମର ମୂଳ ଉପନିଷଦ ସଂଖ୍ୟା ହେଉଛି 9। ବାବାଜୀ ଦେଶମୁଖ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ମହାରାଷ୍ଟ୍ର। ସ୍ୱତନ୍ତ୍ର ଭାରତର ଉତ୍ତରପ୍ରଦେଶର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ପୃଷ୍ଠା 3, ପ୍ରଶ୍ନ 20। ବୃକ୍ଷାୟୁର୍ବେଦର ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛନ୍ତି ପରାଶର। ଠିକ୍ ଭୁଲ ଚିହ୍ନ ଦେବା। ଅତ୍ରିଙ୍କ ପତ୍ନୀଙ୍କ ନାମ ଅନୁସୟା, ଠିକ୍ ଅଛି। ବଶିଷ୍ଠଙ୍କ ପତ୍ନୀଙ୍କ ନାମ ଅରୁନ୍ଧତୀ। ଶିବଗଙ୍ଗା ଉତ୍ତରକାଶୀ ମଧ୍ୟ କୁହାଯାଏ, ଭୁଲ ଅଛି। ବିକ୍ରମାଦିତ୍ୟ ସକାରୀ ଉପାଧି ପ୍ରାପ୍ତ କରିଥିଲେ, ଠିକ୍ ଅଛି। ସ୍ୱସ୍ତିକ ଚିହ୍ନକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ, ଭୁଲ ଅଛି। ଯଜ୍ଞ 5 ପ୍ରକାରର, ଠିକ୍ ଅଛି। ସ୍ତମ୍ଭ ମିଳନ କରିବା କିଏ ଉଦ୍ଭାବନ କରିଥିଲେ? Crescograph Jagadish Chandra Bose. Genetic code Hargobind Khorana. Theory of crystal C V Raman. ଦ୍ରବ୍ୟମାନଙ୍କର ଆଲୋକର ସଞ୍ଚାର ରାମନାଥନ। ଗୋବର ଗ୍ୟାସ୍ ଯନ୍ତ୍ର ଡକ୍ଟର ସି ଭି ଦେଶାଇ। ବନ୍ଧନୀ ଭିତରୁ ଠିକ୍ ଉତ୍ତର ବାଛିବା ଆଉ ଲେଖିବା। କାଲାଡ଼ି ସଂସ୍କୃତ ବିଶ୍ୱବିଦ୍ୟାଳୟ କେରଳ ରାଜ୍ୟରେ ଅବସ୍ଥିତ। ଘଟପ୍ରଭା ନଦୀବନ୍ଧ ଯୋଜନା କର୍ଣ୍ଣାଟକ ପ୍ରଦେଶରେ ହୋଇଅଛି। ପୃଷ୍ଠା 4, ପ୍ରଶ୍ନ 23 ନମ୍ବର ଗ। ମହାରାଜା ଗୁଲାବ ସିଂ ଜାମ୍ମୁ କାଶ୍ମୀର ରାଜ୍ୟ ସ୍ଥାପନ କରିଥିଲେ। କୋଙ୍କଣୀ ଭାଷାକୁ ଗୋଆର ଲୋକେ କହିଥାନ୍ତି। ଖଜୁରାହୋ ମନ୍ଦିର ମଧ୍ୟପ୍ରଦେଶର ପ୍ରମୁଖ ସ୍ଥଳ ଅଟେ। ମହାକାବ୍ୟ ଇଲିଆଡ ଲେଖିଥିଲେ ହୋମର। ଭୃଗୁ ସଂହିତା ଲେଖିଥିଲେ ଭୃଗୁ ଋଷି। ଯୋଗ ବଶିଷ୍ଠ ରାମାୟଣର ଲେଖକ ବଶିଷ୍ଠ ଋଷି। ରାମଚରିତ ମାନସର ତୁଳସୀ ଦାସ। ପଞ୍ଚସିଦ୍ଧାନ୍ତିକା ବରାହମିହିର। ଇନ୍ଦ୍ରପ୍ରସ୍ଥର ବର୍ତ୍ତମାନ ନାମ ଦିଲ୍ଲୀ। ଆମ ସମରସତାବାଦୀ ବ୍ୟବହାରର ପ୍ରଥମ କେନ୍ଦ୍ର ହେଉଛି ପରିବାର। ପ୍ରୟାଗର ସଙ୍ଗମ ସ୍ଥଳରେ କେଉଁ ମାସରେ ଲୋକମାନେ କଳ୍ପବାସ କରନ୍ତି? ଉତ୍ତର ହେଲା ମାଘ ମାସରେ। ଘ ନମ୍ବର, କେଉଁ ଉଚ୍ଚ ଧ୍ୟେୟ ପାଇଁ କଷ୍ଟ ସହିବାକୁ, କୌଣସି ଉଚ୍ଚ ଧ୍ୟେୟ ପାଇଁ କଷ୍ଟ ସହିବାକୁ କ'ଣ କୁହାଯାଏ? ଉତ୍ତର ହେଉଛି ତପ ବୋଲି କୁହାଯାଏ। କବୀରଙ୍କ ଗୁରୁଙ୍କ ନାମ ରାମାନନ୍ଦ। ବୈଷ୍ଣୋଦେବୀ ଜାମ୍ମୁ କାଶ୍ମୀରରେ ଅଛି। ଆଉ ମହାବୀରଙ୍କର ସ୍ଥାନ ରାଜସ୍ଥାନରେ ଅଛି। କୋଙ୍କଣୀ ଗୋଆର ଭାଷା ଆସେ। ଡୋଗ୍ରୀ ଜମ୍ମୁ କାଶ୍ମୀରର ଭାଷା। ବାସନ୍ତିକ ନବରାତ୍ର ଚୈତ୍ର ମାସରେ ପଡ଼େ। ଶାରଦୀୟ ନବରାତ୍ର ଆଶ୍ୱିନ ମାସରେ ପଡ଼େ। ବ୍ରହ୍ମଗୁପ୍ତ ଗଣିତଜ୍ଞ ଥିଲେ। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରାୟ ରସାୟନବିତ୍ ଥିଲେ। ସେନା ଦିବସ ଜାନୁଆରୀ ମାସରେ ପାଳିତ ହୁଏ। ଏକତା ଦିବସ ଅକ୍ଟୋବର ମାସରେ ପାଳିତ ହୁଏ। 25ଟି ପ୍ରଶ୍ନ 50, ପ୍ରତ୍ୟେକ ପ୍ରଶ୍ନର 2 ମାର୍କ ଅଛି, 100 ନମ୍ବରରୁ ଉତ୍ତର ଦିଆଯିବ। ଭାରତୀୟ ସଂସ୍କୃତି ଜ୍ଞାନରେ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ନମସ୍ତେ।